କହିବାକୁ ପଡ଼ିବ, ଏଠି କଫି ସତରେ ବହୁତ ଡେଲିସିୟସ୍ ଅଛି, ବଟ୍ ପ୍ରାଇସ୍ ବି ବହୁତ ହାଇ ଅଛି ଦେଖିବାକୁ ଗଲେ। ମିନ୍ସ 404 ରୁପିଜ୍ର ଗୋଟେ କଫି, ସେ ବି ସ୍ମଲ୍ ସାଇଜ୍ ଏଟା। ସୋ ଭାଇ ଅଭିମାନେ, ଟାଇମ୍ ହେଲାଣି ପାଖାପାଖି 3ଟା and welcome back to another vlog. So ଆଜି ଆକ୍ଚୁଆଲି କାମ ଟିକେ ଥିଲା, ସୋ ଲଞ୍ଚ କରିବା ବହୁତ ଟାଇମ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ସୋ ଲଞ୍ଚ କଲା ପରେ ତାପରେ ଆକ୍ଚୁଆଲି ମୋତେ ଏୟାରପୋର୍ଟ ବାହାରିବାର ଅଛି। ଏୟାରପୋର୍ଟ ବାହାରିକି ସେଠି ଗୋଟେ ଫ୍ରେଣ୍ଡ ସହିତ ମିଟ୍ କରିବାର ଅଛି। ସେ ଫ୍ରେଣ୍ଡ ସହିତ ମିଟ୍ କରିବା ପାଇଁ, because ସେ ବହୁତ ଟାଇମ୍ ପରେ ଆସୁଛି ଆମର ଓଡ଼ିଶାକୁ। ସୋ ତାପରେ ତାର କ'ଣ ପ୍ଲାନ୍ ରହିବ ଭଲ ମନ୍ଦ, ତ ମୁଁ କହିଲି କି ତୁ 2 ଦିନ ପାଇଁ ଆସୁଛୁ ଯଦି ଓଡ଼ିଶା ଆସୁଛୁ, ତାହେଲେ ମିଟ୍ କରିଦେ। ସୋ ସେ ମିଟ୍ କରିକି ତାପରେ ବାହାରିଯିବ। ତା ଆଗରୁ ଟିକେ ଏସ୍ପ୍ଲାନେଡ୍ ଯିବା। ଏସ୍ପ୍ଲାନେଡ୍ ଯାଇକି ଟିକେ ଷ୍ଟାରବକ୍ସ ପାଖକୁ ଯିବା, because ସେଠି ଜଣଙ୍କ ସହିତ ଟିକେ କାମ ଅଛି। କାମ ସାରିକି ତାପରେ ଟିକେ କଫି ପିଇକି ତାପରେ ଏୟାରପୋର୍ଟକୁ ବାହାରିବା। ଆଉ ଏବେ ଫିଲହାଲ ଯିବା, ଦେଖିବା ଲଞ୍ଚ ପାଇଁ କ'ଣ ହେଇଛି, because ବହୁତ ଲେଟ୍ ହେଇଗଲାଣି। I no, ମୋତେ ମେ ବି ଟିକେ ଗାଳି ମିଳିପାରେ। ଖାଇକି ଦେନ୍ ବାହାରିବା ଆଉ।
ମୁଢ଼ି ଅଛି, ଜିନ୍ଦାବାଦ।
ତୋର ଖାଲି ମୁଢ଼ି ନାଇଁ, ମୁଢ଼ି ହେଲେ ଜିନ୍ଦାବାଦ। ଚଲୋ, ଫାଇନାଲି OnePlus 10R ଅନବକ୍ସଟା କରିବା ଏବେ ଆଉ। ସୋ ଫାର୍ଷ୍ଟ ତାର ଗୋଟେ ଏବେ କେସ୍ ଆସୁଛି, ଆଉ ୟୁଜୁଆଲି ତାର ଗୋଟେ ବଢ଼ିଆ ବ୍ୟାକ୍ କଭରଟା ଦେଇଛି। ତା ସହିତ ୟୁଜର୍ ଗାଇଡ଼, ଗୋଟେ welcome card, ଯାହାଥିରେ କି ତୁମର ପିନ୍ ବଗେରା ସବୁ ରହୁଛି, ଷ୍ଟିକର୍ସ, ତାର ଗୋଟେ ରେଡ୍ କେବଲ୍ କାର୍ଡ଼ ଗୋଟେ ଦେଉଛି, Red Cable Club card and safety informations. And ଏଇଟା ରହୁଛି ତାର ଗୋଟେ କଭର୍। ବହୁତ ବଡ଼ କଭରଟା ହେଇଛି ବୋଧେ, ମାନେ ବହୁତ ବଡ଼ ଲାଗୁଛି। ଫୋନ୍ ବି ବଡ଼ ଅଛି ଅବଭିୟସଲି। ୱାଓ! ଚଲୋ, ଫୋନଟାକୁ ଅନ୍ କରିବା। ଓ, ଫୋନରେ ଫିଲହାଲ ଚାର୍ଜ ହିଁ ନାହିଁ। ଚଲୋ, ଆକୁ ଏବେ ଫିଲହାଲ ଚାର୍ଜ ବସେଇବା। ଟିକେ ପରେ ଚାର୍ଜ ବସେଇ ଦେଇ ଆକ୍ଚୁଆଲି ପଳେଇ ଆସିବା। ଏଟା ଚାର୍ଜ ହେଉଛି, ତାପରେ ସବୁ ଖୋଲା ହେବ କି କ'ଣ ହେବ। ଏବେ ୟୁଜୁଆଲି ଦେଖିଦେବାର କ'ଣ କ'ଣ ଦେଇଛି। ଗୋଟେ ଟାଇପ୍ ସି ରେଡ୍ କେବୁଲ୍ ତାର ଦେଇଛି ଆଣ୍ଡ ଏଇଟା ଗୋଟେ ଆମ ଚାର୍ଜର ଦେଇଛି ୱାନ୍ ପ୍ଲସ୍ର। ୟୁଜୁଆଲି ଏବେ 80 ୱାଟ୍ର ଚାର୍ଜର ଏଇଟା। ମାଇ ଗଡ଼୍, 80 ୱାଟ୍ର ଚାର୍ଜର ଦେଇଛି, ସୁପର ଫାଷ୍ଟ, सही है बेटा। ଆକ୍ଚୁଆଲି ବହୁତ ହେଭି ଅଛି। ଆକ୍ଚୁଆଲି ମୁଁ ସେଇଟା ମୋ ପୁରୁଣା ଚାର୍ଜରରେ ଚାର୍ଜ କରୁଛି ଏବେ ଫିଲହାଲ। ମୁଁ ଏଇଟା ଖୋଲିନି ଏବେ ଫିଲହାଲ, ଖୋଲିକୁ ଚାର୍ଜ ବସେଇବା। ଚଲୋ, ଏବେ ଫିଲହାଲ ଯିବା, ଯାଇକି ଏସ୍ପ୍ଲାନେଡ୍ ବାହାରିବା। ଏସ୍ପ୍ଲାନେଡ୍ ବାହାରିକି ତାପରେ ସେଠି କାମ ସାରିକି, ସେଠୁ ପୁଣି କାମ ସାରିକି ଆସିବାର ଅଛି। Let's go. So ଏବେ ଫିଲହାଲ ଯିବାର ଅଛି, ଟିକେ ଏସ୍ପ୍ଲାନେଡ୍ ଯିବାର ଅଛି। ସେଠି ଯାଇକି ଟିକେ କାମ ଅଛି। ସେଠୁ କାମ ସାରିକି ତାପରେ ଟିକେ ଷ୍ଟାରବକ୍ସ ଯିବା। ଷ୍ଟାରବକ୍ସ କଫି ପିଇକି ତାପରେ ଯିବା, ଏୟାରପୋର୍ଟ ଯିବା। ଆକ୍ଚୁଆଲି ଏୟାରପୋର୍ଟ ଯିବାକୁ ଦରକାର ପଡ଼ିବନି, because ଆଗେ ପ୍ଲାନ୍ ହେଇଥିଲା ଏୟାରପୋର୍ଟ ଯିବାର, ବଟ୍ ଏୟାରପୋର୍ଟ ଯିବାକୁ ଦରକାର ପଡ଼ିବନି, because ସେ ଫ୍ରେଣ୍ଡଟା ବି କଲ୍ କରିଥିଲା। ସେ କହିଲା କି ସେ ଆସିଯାଇଥିବ, ତା ଘରକୁ ଆସିଯାଇଥିବ। ସୋ ସେ ଘରକୁ ଆସିଲେ ତାକୁ ସେଇଠୁ ବି ମାନେ ପିକ୍ କରିକି ଆମେ ଟିକେ ଚିଲ୍ ଆଉଟ୍ ମାରିକି ତାପରେ କାମ ଦାମ ସାରିକି ଦେନ୍ ଆସିବା। ଏବେ ଫିଲହାଲ ଯିବା, ଟିକେ ଏସ୍ପ୍ଲାନେଡ୍ ଯିବା। ସୋ ଏବେ ଫିଲହାଲ ବାହାରୁଛୁ, ଏସ୍ପ୍ଲାନେଡ୍ ପାଇଁ ବାହାରୁଛୁ। ତାପରେ ଏସ୍ପ୍ଲାନେଡ୍ ପହଞ୍ଚିକି ଚାଲ ଦେଖିବା ତାପରେ ଷ୍ଟାରବକ୍ସ ଖୋଲା ଅଛି କି ନାହିଁ ଦେଖିବା, because ଗୋଟେ ପିଲା ଫୋନ୍ କରିଥିଲା, ଷ୍ଟାରବକ୍ସ ମେ ବି ଆଜି ଖୋଲା ନାହିଁ। ଦେଖିବା ସତ କହୁଛି ମିଛ କହୁଛି, I don't know. Let's go. So finally ଏସ୍ପ୍ଲାନେଡ଼୍ରେ ପହଞ୍ଚିଗଲୁ। ଏସ୍ପ୍ଲାନେଡ଼୍ରେ ପହଞ୍ଚିକି ଏବେ ଫିଲହାଲ ଯାଉଛୁ ଏସ୍ପ୍ଲାନେଡ଼୍ ବୁଲାବୁଲି କରିବୁ। ବୁଲାବୁଲି ସରିଲା ପରେ ତାପରେ ଯାଇ ଲାଷ୍ଟ ଯିବା ଷ୍ଟାରବକ୍ସ ଆଉ, because ସିଏ ପିଲାଟା ଏବେ ଏପର୍ଯ୍ୟନ୍ତ ପହଞ୍ଚିନି, because ସେ ପହଞ୍ଚିଲେ, ତା ଘରକୁ ପହଞ୍ଚିଲେ ମୋତେ କଲ୍ କରିବ। ଆଣ୍ଡ।
କରିକି ତାପରେ କଫି ସାରିକି ତାପରେ ତା ପାଖକୁ ଯିବା। ଚାଲ, ଟିକେ ବୁଲାବୁଲି କରିବା। ସୋ ଏବେ ଯିବା ଷ୍ଟାରବକ୍ସକୁ ଏବେ finally. So finally the bill is done, payment ହେଇଯାଇଛି। ମାନେ 404 ରୁପିସ୍ର ଗୋଟେ କଫି। ଆଗରୁ ଥରେ ଆସିଲି, ଏତେ ହାଇ ନଥିଲା। ମାମାର ମୋର ଦୁଇ ଜଣ ପିଇଥିଲୁ, ଏତେ ହାଇ ନଥିଲା, କିନ୍ତୁ ଏଥର ଟିକେ ବେଶୀ ହାଇ ଅଛି। Anyway, let's wait. Coffee ବି ସତରେ ବହୁତ ୱେଟ୍ କରିବାକୁ ପଡ଼ୁଛି। Anyway, let's wait. ତ ଫାଇନାଲି କଫି ଆସିଗଲା, ଷ୍ଟାରବକ୍ସର coffee, and here is the name of the owner of the coffee. Just kidding. ଚଲୋ, ପିଇକି ଦେନ୍ ବାହାରିବା। ସୋ ଫାଇନାଲି କଫି ଏନ୍ଜୟ କରିକି ତାପରେ ବାହାରିବା ଟିକେ କାମରେ। ଆଣ୍ଡ ଏଠି ଆକ୍ଚୁଆଲି ଗୋଟେ I think କିଛି ଗୋଟେ ଇଭେଣ୍ଟ ହେବାକୁ ଯାଉଛି, ଲାଇକ୍ ଆଜ୍ you C, ଗୋଟେ ଫୁଟବଲ୍ ମ୍ୟାଚ୍ ହେବାକୁ ଯାଉଛି, ଯେଉଁଥିପାଇଁ ସଜା ହେଇଛି। ଦେଖିବା ଯଦି ହେବ ପସିବଲ୍, ଯଦି ଥିବି ଏଠି ତାହେଲେ ଏଠି ଗୋଟେ ବ୍ଲଗ୍ ଆସିବ, ମେ ବି, not sure. ମ୍ୟାଚ୍ଟା ଏବେ ହିଁ ହେବ, ଯେଉଁଥିପାଇଁ ଦେଖିଥିଲି ଏବେ ଆନାଉନ୍ସମେଣ୍ଟ ବଗେରା ହେଉଛି। ଏନିୱେ, କଫିଟା ତ ବହୁତ ଟେଷ୍ଟି ଅଛି କିନ୍ତୁ ଯାହା ବି କୁହ, ବଟ୍ କଫି ସତରେ ବହୁତ ଡେଲିସିୟସ୍ ଅଛି, ବଟ୍ ପ୍ରାଇସ୍ ବି ବହୁତ ହାଇ ଅଛି ଦେଖିବାକୁ ଗଲେ। ମିନ୍ସ 404 ରୁପିଜ୍ର ଗୋଟେ କଫି, ସେ ବି ସ୍ମଲ୍ ସାଇଜ୍ ଏଟା। I mean ଆହୁରି କେତେ ଥିବ, ମେ ବି 1000 ଉପରେ ଥିବ ମେ ବି, ଏତେ ଦେଖିଲିନି। ଚଲୋ, ଭିଡ଼ିଓଟା ଏଣ୍ଡ କରିବା, ଟିକେ ବାହାରିବି, ଯାଇ କାମ ସାରିକି ଆସିବା। ସୋ ଆଉଟର ବାଜିଲା।
It's so cold.